ଗତ 27 ତାରିଖ ଦିନ ରାତି ପିପି ଏକାଡେମୀ ଛକରେ ଥିବା ପାନ ଦୋକାନରେ ଘଟିଥିଲା ଏକ ଅଘଟଣ। ପୂର୍ବ ଶତ୍ରୁତାକୁ ନେଇ ସରୋଜ ଖେଦିକୁ ଦୋକାନ ଭିତରେ ପେଟ୍ରୋଲ ଢାଳି ପୋଡ଼ି ମାରିଦେଇଥିବା ଘଟଣା ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। 8 ଦିନ ପରେ ଟାଉନ ପୋଲିସକୁ ସଫଳ ମିଳିଛି। ଆଜି ପୋଲିସ ହାତରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ମାଲପଡ଼ାର ବାସିନ୍ଦା ଅଶୋକ ମେହେର, ଟିକ୍ରାପଡ଼ାର ବାସିନ୍ଦା ଅରୁଣ ମେହେର। ଏମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏମାନଙ୍କ ବୟାନକୁ ନେଇ ଟାଉନ ପୋଲିସ କେସ୍ ନମ୍ବର 549/18ରେ ରୁଜୁ କରି 436, 302, 120 ପି ଦଫାରେ ଜେଲକୁ ପଠାଇଥିବାରୁ ଟାଉନ ଥାନା ପୋଲିସ ଗୋକୁଳାନନ୍ଦ ସାହୁ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।
ଯେ ତାକୁ ସେ ସୁରଜ କ୍ଷେତି ଯେ ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କର ହାତ ଅଛି। ତେଣୁ ସେ ତାଙ୍କର ଆଗରୁ ମଧ୍ୟ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ ଷଡ଼ଯନ୍ତ୍ର କରିକି ତାକୁ ହତ୍ୟା କରିଛନ୍ତି।
ଦଫା କଣ ଲାଗିଛି? ଦଫା?
ଏଇଟା 436, 302, 120 ବିରେ ମାମଲା ରୁଜୁ।
କେସ୍
କେସ୍ ନମ୍ବର 549 ଅଫ 2018।
ପୂର୍ବ ଶତ୍ରୁତା କାଣା ଥିଲା?
ସେ କୋରେକ୍ସ ବେପାର କରୁଥିଲେ ଅଶୋକ କୁମାର ମେହେର ଏବଂ ଅଶୋକ କୁମାର ମେହେର ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ ଏବଂ ଯେହେତୁ ତାଙ୍କର ଦୋକାନ ପାଖରେ ପାଖରେ ଥିଲା ଏବଂ ଅଶୋକ ମେହେରର ସେ ଦୋକାନକୁ ସେ ଭଡ଼ା ନେଇକରି ଚଲାଉଥିଲେ, ତେଣୁ ତାଙ୍କ ଭିତରେ ଆଗରୁ ଶତ୍ରୁତା ଥିଲା ଏବଂ ଅନେକ ସମୟରେ ଅଶୋକ କୁମାର ମେହେର ସେ ଯେହେତୁ ଶତ୍ରୁତା ଥିଲା, ତାର ଦୋକାନ ଜାଳି ଦେବା ପାଇଁ ଅନେକ ସମୟ।